ପଥଭ୍ରଷ୍ଟ ହୋଇଥିବା ଲୋକଙ୍କୁ ନୂଆ ଜୀବନ ଦେବାକୁ କରାଯାଉଛି ଉଦ୍ୟମ। ଆମ ରାଜ୍ୟର ମାଲକାନଗିରିରେ ନକ୍ସଲ ଏବଂ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଦିଆଯାଉଛି ବିଧିବଦ୍ଧ ତାଲିମ, ଯାହାଫଳରେ ସେମାନେ ଶାରୀରିକ ଏବଂ ମାନସିକ ଭାବରେ ଦୃଢ଼ ହେବା ସହିତ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ।
ଏମାନେ ବ୍ୟାୟାମ କରୁଛନ୍ତି। ଏମାନଙ୍କୁ ଦେଖି ଆପଣ ଭାବୁଥିବେ ଏଥିରେ ଖାସ୍ କ'ଣ ଅଛି ଯେ ଏମାନଙ୍କ କସରତ କରାଯିବାର ଚିତ୍ର ଦେଖାଯାଉଛି। କିନ୍ତୁ ଆପଣ ଟିକେ ଧ୍ୟାନର ସହ ଦେଖନ୍ତୁ, ବୁଝିପାରିବେ କଥା କିଛି ଅଲଗା। ତାହା ହେଲା ପୋଲିସ ସହ ମିଶି କିନ୍ନର ଓ ନକ୍ସଲମାନେ କରୁଛନ୍ତି ଟ୍ରେନିଂ। ଏମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର, ଆଗକୁ ବଢ଼ିବାର ପାଠ ପଢ଼ାଯାଉଛି। ଏମାନଙ୍କୁ ଏହି ତାଲିମ ମାଧ୍ୟମରେ ସମାଜର ମୁଖ୍ୟଧାରା ସହ ଯୋଡ଼ି ହୋଇ ସୁଖମୟ ଜୀବନ ଜିଇଁବାର ସୁଯୋଗ ଦିଆଯାଉଛି। ସମାଜର ଗଞ୍ଜଣା ଓ ତିରସ୍କାର ଶୁଣି ଶୁଣି ଅତିଷ୍ଠ ହୋଇପଡ଼ିଥିଲେ ଏହି କିନ୍ନରମାନେ। ଦିନେ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟି ଜଣାଇଲେ ନିଜର ଦୁଃଖ। ଜିଲ୍ଲାପାଳ ଏମାନଙ୍କୁ ଟ୍ରେନିଂ ପାଇଁ ପୋଲିସ କ୍ୟାମ୍ପକୁ ପଠାଇଲେ, ଯାହାଫଳରେ ଏମାନେ ରୋଜଗାର କରିବାରେ ସକ୍ଷମ ହୋଇପାରିବେ।
थे, ट्रेन में, बाजार में क्लैप्स कर रहे थे, तो लोग हमें अलग भिन्न दृष्टि से देख रहे थे। लेकिन हमारा सब किन्नर समाज इकट्ठा होकर हमने एक रास्ता चुन लिया कि हम भी दुनिया में कुछ करके दिखाएंगे। तो हम लोग हमारा डिस्ट्रिक्ट कलेक्टर के पास जाके हम लोग सर से बातचीत की और हमारा एक सपना था कि हम भी दुनिया में कुछ करके दिखाएंगे। तो हमारा बात सुन के सर ने हमें एक डिसीजन लिया और हमें एक सिक्योरिटी गार्ड की ट्रेनिंग दे रहे हैं।
ଦିନେ ସୁନସାନ ଜଙ୍ଗଲରେ ଘୁରି ବୁଲୁଥିବା, ପୋଲିସ ସହ ଲୁଚକାଳି ଖେଳି ଜୀବନ ବିତାଉଥିବା ଏ ନକ୍ସଲମାନେ ବି ନିଜ ଜୀବନ ସୁଧାରିବାକୁ ତାଲିମ ନେଉଛନ୍ତି। ଏମାନେ ବନ୍ଧୁକ ବଦଳରେ କଲମ ଧରିବାକୁ ଚାହାନ୍ତି।
माओवादी पार्टी में पहले था, अभी मलकानगिरी एसपी में आके हम सरेंडर हुआ। अभी सारे परिवार बचने के लिए हम ट्रेनिंग कर रहे हैं।
ନକ୍ସଲ ଓ କିନ୍ନରଙ୍କୁ ସରକାରଙ୍କ କୌଶଳ ବିକାଶ ଯୋଜନା ଅଧୀନରେ ପ୍ରଶିକ୍ଷିତ କରାଯାଉଛି। ଏମାନଙ୍କୁ 15 ଦିନର ତାଲିମ ଦିଆଯାଉଛି, ଯାହାଫଳରେ ଏମାନେ ଶାରୀରିକ ଓ ମାନସିକ ଭାବେ ଦୃଢ଼ ହୋଇପାରିବେ। ଆତ୍ମନିର୍ଭରଶୀଳ ହେବା ପାଇଁ ମଧ୍ୟ ଏମାନଙ୍କୁ ପ୍ରଶିକ୍ଷିତ କରାଯାଉଛି, ଯାହାଫଳରେ ଏମାନେ ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। ତାଲିମ ସମ୍ପୂର୍ଣ୍ଣ ହେବା ଯାଏଁ ଏମାନଙ୍କର ରହିବା ଖାଇବାର ବ୍ୟବସ୍ଥା କରାଯାଇଛି। ତାଲିମ ସମୟରେ ଦେଶଭକ୍ତି ଓ ଜନସେବାର ପାଠ ବି ପଢ଼ାଯାଉଛି। ବିଳମ୍ବରେ ହେଲେ ବି ଏମାନେ ଠିକ୍ ବାଟ ବାଛିଛନ୍ତି, ଯେଉଁଠି ରାସ୍ତା ସଂକୁଚିତ ନୁହେଁ ଅନନ୍ତ, ଯେଉଁଠି ଅନ୍ଧାର ନୁହେଁ ଅଛି ଆଲୋକ, ଯେଉଁଠି ଦୁଃଖ ନୁହେଁ ଏମାନଙ୍କ ପାଇଁ ଅଛି ସମ୍ମାନଜନକ ଜୀବନ। ନକ୍ସଲମାନଙ୍କୁ ଦେଶର ମୁଖ୍ୟଧାରା ସହ ଯୋଡ଼ିବା ପାଇଁ ପୂର୍ବରୁ ବି ଅନେକ ଥର ଉଦ୍ୟମ ହୋଇଛି, କିନ୍ତୁ କିନ୍ନରମାନଙ୍କ ପାଇଁ ଏମିତି ପ୍ରକାର ଆୟୋଜନ ନିଶ୍ଚିତ ଭାବେ ପ୍ରଶଂସନୀୟ। କାରଣ ଯେତେବେଳେ ଚିନ୍ତାଧାରା ବଦଳିବ, ସେତେବେଳେ ବଦଳିବ ସମାଜ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।